ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରାଧା ବାପି ଆଣ୍ଡ ଫ୍ୟାମିଲିକୁ। ଆପଣମାନେ ଦେଖନ୍ତୁ, ମୁଁ ଯାଇଛି ଆମର ନଣନ୍ଦଙ୍କ ଘରକୁ। ନଣନ୍ଦଙ୍କ ଦିଅର ତାଙ୍କ ଝିଅର ବାହାଘରରେ ତାଙ୍କର କେମିତି କ'ଣ ସଜେଇଛନ୍ତି ଦେଖନ୍ତୁ। ଆପଣମାନଙ୍କୁ ଦେଖେଇଲି ଏପଟେ ଗେଟ୍ରୁ ଆମେ ଭିତରକୁ ଯିବା। ଏଠି ଆଗକୁ ତାଙ୍କର ଦେଖାଯାଉଛି ବେଦୀ ତିଆରି କରିଛନ୍ତି ଡାହାଣ ପଟେ। ତାପରେ ଆଉ ଟିକେ ଆଗକୁ ଗଲେ ଦେଖିବେ ଆପଣମାନେ ତାର ପିଲା ବସିବା ପାଇଁ ଗୋଟେ ଏଠି ଯେଉଁ ଷ୍ଟେଜ୍ ତିଆରି କରିଛନ୍ତି, ଏଠି ଝିଅ ମେକଅପ୍ ହେଇସାରିଲା ପରେ ଆସିକି ବସିବ। ତାଙ୍କର ଗେଷ୍ଟ ମାନେ ଯେଉଁମାନେ ସବୁ ଆସିବେ, ଏଇଠି ଆସିକି ବସିବେ। ତାପରେ ଝିଅ ଘର ଭିତରକୁ ପଳେଇବ। ବର ଆସିଲା ପରେ ବର ସେଇଠି ବସିବ। ଏଠି ମୁଁ ଆମର ତାଙ୍କର ଘର ଭିତରକୁ ଆମେ ସବୁ ଚାଲିଲେ। ଏଠି ଦେଖନ୍ତୁ, ତାଙ୍କର ସବୁ ବନ୍ଧୁବାନ୍ଧବ ଆସି ସାରିଲେଣି। ସମସ୍ତେ ନିଜ ନିଜ କାମରେ ପୁରା ଲାଗିଯାଇଛନ୍ତି। ଏପଟେ ସେମାନଙ୍କ ପାଇଁ ରୋଷେଇବାସ ଚାଲିଛି। ସବୁ ରୋଷେଇ ଭାଇମାନେ ତାଙ୍କର ରୋଷେଇ କରୁଛନ୍ତି। ଗାଁ ଲୋକ ଖାଇବେ, ବନ୍ଧୁବାନ୍ଧବ ଖାଇବେ, ବରଯାତ୍ରୀମାନେ ଖାଇବେ। ଏପଟେ ଝିଅମାନେ ସବୁ ଆସିକି ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। ତାପରେ ଆମେ ଏଇଠି ଯେଉଁ ଝିଅ ବାହା ହେବ, ତାକୁ ଆମେ ନେଇକି ହଳଦୀ ଫଳଦୀ ଲଗେଇକି ତାକୁ ଏଠି ଗାଧେଇ ଦେଲୁ। ଆମର ଏପଟେ କୁହନ୍ତି ଝିଅକୁ ମଙ୍ଗୁଳି କରୁଛନ୍ତି। ହଳଦୀ ଫଳଦୀ ଲଗେଇକି 7 ଜଣ, ମାନେ ସଧବା ସ୍ତ୍ରୀ ଲୋକ, ନହେଲେ 9 ଜଣ, 9 ଜଣ, ନହେଲେ 5 ଜଣ, ଯେତିକି ଜଣ ଥିବେ ସେତିକି ଜଣ ମିଶିକି ହଳଦୀ ଲଗେଇକି ତାକୁ ପାଣି ଢାଳିକି ଗାଧେଇ ଦିଅନ୍ତି। ଶଙ୍ଖ ହୁଳହୁଳି ବଜେଇକି ଆମେ ସେଠି ତାକୁ ଗାଧେଇ ଦେଉଛୁ। ଏପଟେ ତା ଆଈ, ତା ଭାଉଜ, ତା ବଡ଼ବାପାଙ୍କ ଝିଅ, ତା ଦେଇ, ସମସ୍ତେ ମିଶିକି ଆମେ ଗାଧେଇ ଦେଲୁ ତାକୁ। ତାପରେ ଝିଅ ଗାଧେଇ ସାରିଲା ପରେ ଯାଇକି ତାକୁ ମେକଅପ୍ କରାଗଲା। ତାର ଯାହା ଜିନିଷ ସବୁ ଆସିଥିଲା, ସେ ଜିନିଷ ପୁରା ପିନ୍ଧେଇକି ତାକୁ ବଢ଼ିଆ ସୁନ୍ଦର ସେ ସଜେଇ ଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ମିଲି ଆମର। ଆସିକି ଷ୍ଟେଜ୍ ଉପରେ ବସିଯାଇଛି। ତାପରେ ଏପଟେ ଭଦ୍ରଲୋକମାନେ ତାଙ୍କର ସମସ୍ତେ ଗାଁର ଆସିକି ଖିଆପିଆ ଆରମ୍ଭ କରିଦେଲେଣି, ଖାଉଛନ୍ତି ସବୁ ବସିକି। ଏପଟେ ଝିଅମାନେ ଯେଉଁ ତାର ସାଙ୍ଗସାଥି ଆସିକି ଫଟୋ ଉଠାଉଛନ୍ତି। ତାପରେ ସେତେବେଳକୁ ରାତି 9:30, 10 ବାଜିଗଲାଣି। ଆମକୁ ଭୋକ ଲାଗିଲା। ତାପରେ ଆମେ ସବୁ ଚାଲିଲୁ ସେଠିକି ଖାଇବା ପାଇଁ। ଏପଟରେ ଆମର ପିହୁ ବସିକି ଖାଉଛି। ଝିଅର ସାଙ୍ଗମାନେ ସବୁ ବସିକି ଖାଉଛନ୍ତି। ତାପରେ ଆମେ ବି ସେଠି ବସିଗଲୁ, ଖାଇଲୁ ସେଠି ବସିକି। ଡୁଡୁ ମୋ ପାଖରେ ବସିଥିଲା, ହେଲେ ତାର କ'ଣ ହେଉଛି ନା ଦାନ୍ତ ସେତେବେଳକୁ ବିନ୍ଧା ଜଷ୍ଟ ଆରମ୍ଭ ହେଲାଣି, ସେଥିପାଇଁ ସେ କିଛି ବି ଖାଇଲାନି, ଖାଲି କ୍ଷୀରି ଟିକେ ଖାଇଲା। ଆଉ ମୁଁ ଭିଡ଼ିଓ କରୁଛି ବୋଲି ଏପଟେ ଦେଖୁଥିଲେ ସେ ଯେଉଁ ଝିଅମାନେ ସବୁ ବସିଥିଲେ, ମୁଁ ସେମାନଙ୍କୁ ଅନଉଛି। ତାପରେ ମୁଁ ସେପଟକୁ ଭିଡ଼ିଓ ଟିକେ କଲାବେଳକୁ ସେ ଆଉ ଟିକେ ହସିଲେ ମୋତେ ଦେଖିକି, ତାଙ୍କୁ ଟିକେ ଲାଜ ଲାଗିଲା ଖାଉଛନ୍ତି ବୋଲି।
ଡୁଡୁ ବସିଛି, ଖାଉନି।
ତାପରେ ଆମେ ସେଠୁ ଖାଇକି ପଳେଇ ଆସିଲୁ। ଡୁଡୁ ତ କିଛି ଖାଇପାରିଲାନି, ଦାନ୍ତ ବିନ୍ଧୁଥିଲା। ଦାନ୍ତ ବିନ୍ଧିଲା ପୁରା ଏତେ ଜୋରେ, ସିଏ ଆଉ ମାନେ ଶୋଇପାରିଲାନି ରାତିରେ କି ଆମେ ବାହାଘର ଫାହାଘର କିଛି ଦେଖିପାରିଲୁନୁ। ସେ ତ ଖାଲି କାନ୍ଦିଲା, ମୁଁ ତାକୁ ଜଗିକି ବସିଲି। ପୁଣି ଆସିକି ଦେଖିଲା ବେଳକୁ ତାଙ୍କର ବାହାଘର ସରିଗଲାଣି, ସରିକି ସିନ୍ଦୁର ପିନ୍ଧେଇଲେଣି।
ଠିକ୍ ସିନ୍ଦୁର ପିନ୍ଧିଲା ବେଳେ ଆମେ ଯାଇକି ପହଞ୍ଚିଲୁ। ତାପରେ କେତେ ଫଟୋ ଟିକେ ଉଠେଇକି ଯେଉଁ ରଖିଥିଲୁ, ସେଇ ଫଟୋ ସବୁ ତାପରେ ଦେଇଦେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ, ଆଉ ଯେଉଁମାନେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ମୋ ଭିଡ଼ିଓକୁ ରେଗୁଲାର, ଆଉ କେମିତି ଲାଗୁଛି କହିବେ। ରହିଲି, ବାଏ।